ହେଲେ ପିଲାମାନେ, ଆଜି ଆମେ ଭିଡ଼ିଓରେ ଶତକଡ଼ାର କିଛି ଇଣ୍ଟରେଷ୍ଟିଂ ସବୁ କ୍ୱେଶ୍ଚନ୍ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ବନେଇଥିଲି, ତାହେଲେ ତୁମେ ପ୍ରଥମେ ସେଗୁଡ଼ାକ ସବୁ ଦେଖିନେବ। ଏହା ଯଦି ଦେଖିନଥିବ ତାହେଲେ ମୁଁ ଏହାର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ତାକୁ ସେଠି ମଧ୍ୟ ଦେଖିପାରିବ। ଠିକ୍ ଅଛି, ଦେଖ ଏଠି ପ୍ରଶ୍ନ କ'ଣ କହିଛି, ଦୁଇଟି ସଂଖ୍ୟାର ପାର୍ଥକ୍ୟ ହେଉଛି ଏହାର ସମଷ୍ଟିର କେତେ 15%, ଆଉ ତେବେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାର ଅନୁପାତ କେତେ କହିଛି। ତାହେଲେ ଦୁଇଟି ସଂଖ୍ୟାର ଦେଖ, ଧରାଯାଉ ଦୁଇଟି ସଂଖ୍ୟା ହେଉଛି ଆମର ନେବା ଏକ୍ସ ଆଉ ୱାଇ, ତାହେଲେ ଦୁଇଟା ସଂଖ୍ୟା ହେଉଛି କେତେ, ଚାଲିଲାନି, ଦୁଇଟା ସଂଖ୍ୟା ହେଉଛି କେତେ ଏକ୍ସ ଆଉ ୱାଇ। ଏଠି 15% ଦେଇଛି, ମାନେ 15%ରୁ ଆମେ ବାହାରିବା। ଦେଖ 15% କହିଛି, 15% ମାନେ କ'ଣ, ଦେଖ 15 ଏଇ ଯେଉଁ ପରସେଣ୍ଟଟାକୁ ଉଠେଇଦେଲେ କେତେ ହେଲା, ଏଟା ହେଉଛି 100 ହେବ। ଆଉ ଏଠି ଯଦି କାଟିଦେବା କେତେ ହେଲା, 15 5 କାଟିଦେବା 5 3 15, ଏଇଟା ହେଲା କେତେ 20 ପଞ୍ଚା 100, ତାହେଲେ କେତେ ହେଉଛି 3 ବିଭକ୍ତ 20। ତାହେଲେ ଆମେ କ'ଣ ଜାଣିଲେ ଯେଉଁ 15% ହେଉଛି କେତେ 3 ବିଭକ୍ତ 20, ମାନେ 20ରୁ ଯେଉଁ 3ଟା ସେଇଟା ହେଉଛି ଆମର କ'ଣ 15%। ତାହେଲେ ଯଦି ଆମର ଧରିନେବା, ଧରାଯାଉ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 20 ହେବ, ତା ଯେଉଁ ପାର୍ଥକ୍ୟଟା ଦୁଇଟି ସଂଖ୍ୟାର ପାର୍ଥକ୍ୟ କହିଛି, ତାହେଲେ ପାର୍ଥକ୍ୟଟା କେତେ ହେବ 3 ହେବ। ଦେଖ ଯଦି ଦୁଇଟା ସଂଖ୍ୟା ଆମେ ଏକ୍ସ ଆଉ ୱାଇ ନେଇଛେ, ତାହେଲେ ତାର ଯେଉଁ ଯୋଗଫଳଟା ବା ସମଷ୍ଟିଟା କେତେ, ସମଷ୍ଟିଟା ହେଉଛି ଧର 20, ତାହେଲେ ଯେଉଁ ପାର୍ଥକ୍ୟଟା, ପାର୍ଥକ୍ୟ ମାନେ ଏକ୍ସ ମାଇନସ୍ କେତେ ୱାଇ, ତାହେଲେ ସେଇଟା ପାର୍ଥକ୍ୟ କେତେ ହେବ, ସେଇଟା ହେଉଛି 3। ଆଉ ତ ଦେଖ ଏଇଠୁ ଆମେ ବାହାର କରିପାରିବା, ଧର ଏଠି ଯୋଗ କରିଦେବା ଦୁଇଟା, ୱାଇ ୱାଇ କଟିଗଲେ ଏଟା କ'ଣ 2x ସମାନ କେତେ ହେଲା 23, ଆଉ ଏକ୍ସଟା କେତେ ଆସିବ, ଏକ୍ସଟା ଆସିବ ଆମର 23 ବିଭକ୍ତ 2। ତାହେଲେ ଗୋଟେ ସଂଖ୍ୟା ପାଇଲେ ଆମର କେତେ 23 ବିଭକ୍ତ 2, ତାହେଲେ ଆଉ ଆର ସଂଖ୍ୟାଟା ଆମେ ପାଇପାରିବା ସେଇଭଳିଆ କେତେ, ଧରାଯାଉ କେତେ ଅଛି ଆମର ଏକ୍ସ ପ୍ଲସ୍ ୱାଇ କେତେ ଅଛି 20 ଦେଇଛି, ଆଉ ଏକ୍ସର ଭ୍ୟାଲୁଟା ଏଠି ପକାଇଦେବା, ତାହେଲେ କେତେ ହେବ ୱାଇ ସମାନ କେତେ 20 ମାଇନସ୍ ଏକ୍ସଟା ହେଉଛି 23 ବିଭକ୍ତ 3, ତାହେଲେ କେତେ ହେଲା ଦେଖ ଲସାଗୁ ଆମର 2 ଚାଲିଗଲା, ଏଇଟା ହେଉଛି 40 ମାଇନସ୍ କେତେ 23, ତାହେଲେ ଏଠି କେତେ ହେବ ଆଉ 423 ଗଲେ ହେଲା 7 1 17 ବିଭକ୍ତ 2, ତାହେଲେ ୱାଇଟା ଆମର କେତେ ଆସିଲା, ଏଇଟା ହେଉଛି 17 ବିଭକ୍ତ 2, ଆଉ ଏକ୍ସଟା କେତେ ଥିଲା 23 ବିଭକ୍ତ 2। ଦେଖ ଏଟାକୁ ମୁଁ ଟିକେ ଲିଭେଇ ଦେଉଛି, ତାହେଲେ ଆମେ ପାଇଗଲେ କେତେ ଆସିଲା ଆମର ଏକ୍ସଟା। ଦେଖ ଏଠି ଯଦି ଅନୁପାତ କହିଛି ମାନେ ଏମାନେ ଲେଖିଦେଲା ଅନୁପାତ, ଏକ୍ସଟା କେତେ ଆସିଲା 23 ଅନୁପାତ 2, ଆଉ ୱାଇଟା ଆମର କେତେ ଆସିଲା ସେଟା ହେଉଛି 17 ବିଭକ୍ତ କେତେ 2। ଆଉ ଏଠି କ'ଣ ହେବ ଦେଖ 2 2 କଟିଯିବ, 2 2 ଦେଖ 2 2 କଟିବା ମାନେ କେମିତି କାଟିବ, ଦେଖ ଏଠି ଏ ପାଖରେ 2 ଗୁଣନ କରିଦେଲେ ଏ ପାଖରେ ଧର 2 2 ଗୁଣନ କରିଦିଅ, ଏଠି 2 2 କଟିଗଲେ କେତେ ହେଲା 23 ଅନୁପାତ କେତେ 17। ତାହେଲେ ଏକ୍ସଟା ଯଦି ଆମର କେତେ ହେବ 23 ହେବ, ୱାଇଟା ଆମର କେତେ 17। ତାହେଲେ ଏଇ ଦୁଇଟା ସଂଖ୍ୟା କହିଛି ଯେ ବଡ଼ ସଂଖ୍ୟା ସାନ ସଂଖ୍ୟା, ତାହେଲେ ଏକ୍ସଟା ତାହେଲେ କେତେ ହେବ, ଏକ୍ସଟା ହେଉଛି ଆମର ବଡ଼ ସଂଖ୍ୟା 23 ଆଉ ସାନ ସଂଖ୍ୟାର ଯେଉଁ ଅନୁପାତଟା ତାହେଲେ କେତେ ଆସିଲା 23 ଅନୁପାତ 17। ଏଇଟା ହେଉଛି ଆମର ଆନ୍ସର୍। ଏଠି ଆଉ ଗୋଟେ ପ୍ରଶ୍ନ ଅଛି, ଦେଖିବା କ'ଣ କହିଛି, ଗୋଟିଏ ସଂଖ୍ୟାରୁ 10% କମାଇ ଦେଲେ 30 ହୁଏ, ତେବେ ସଂଖ୍ୟାଟି କେତେ? ତାହେଲେ ଗୋଟେ ସଂଖ୍ୟା ଅଛି, ତାହେଲେ ସେଠି ଯଦି ଆମେ କ'ଣ କରିବା 10% ତାର କମେଇଦେବା ତାହେଲେ କେତେ ହେବ 30 ହେଇଯିବ, ତେବେ ସଂଖ୍ୟାଟି କେତେ? ଦେଖ ଏଇ ଯେଉଁ 10% ଦେଇଛି, ତାହେଲେ 10% ଆମର କେତେ, ଏଟା ହେଉଛି 10 ବାଇ କେତେ 100, ଯଦି କାଟିଦେଲେ କେତେ ହେବ 2 0 0 କଟିଗଲା, ତାହେଲେ କେତେ ହେଲା 1 ବିଭକ୍ତ 10। ତାହେଲେ 10%ର ଭ୍ୟାଲୁ କେତେ, ସେଇଟା ହେଉଛି 1 ବିଭକ୍ତ 10। ଏଠି ଧରି ନେବ ଯେଉଁ ସଂଖ୍ୟାଟି ହେଉଛି କେତେ 10, ସଂଖ୍ୟାଟି କେତେ 10, ତାହେଲେ ଏଠୁ କେତେ କମେଇବ କହୁଛି 10% କମେଇଦେବ, ମାନେ କ'ଣ 10 10%ଟା କେଟା ସେଇଟା ହେଉଛି 1, ମାନେ 10ର 10%ଟା କେତେ ହେବ 1 ହେବ। ତାହେଲେ ଏଠି କେତେ କମିଯାଉଛି ଦେଖ, ତୁମ ସଂଖ୍ୟାଟା ଥିଲା କେତେ ଥିଲା ଆଉ ଧର ରହିଲା, ଯେଉଁ ସଂଖ୍ୟାଟା ଥିଲା କେତେ 10, ଯେତେବେଳେ 1% କମେଇ ଦେଲେ ତାହେଲେ କେତେ ହେବ, ସେଇଟା ହେଉଛି 9 ହେଇଯିବ। ସଂଖ୍ୟାଟା ଥିଲା କେତେ 10, ସେଠୁ 10% କମେଇବ ମାନେ କେତେ 1 କମେଇବ, କେତେ ହେଲା ତାହେଲେ 9 ହେଇଯିବ। କିନ୍ତୁ ଆମର ପ୍ରଶ୍ନରେ କେତେ ରହୁଛି କହୁଛି କମାଇ ଦେଲେ କେତେ ହେଇଯାଏ 30 ହେଇଯାଏ, ମାନେ 9ର ଆକ୍ଚୁଆଲି ଭ୍ୟାଲୁଟା କେତେ, 9ର ଆକ୍ଚୁଆଲି ଭ୍ୟାଲୁଟା ହେଉଛି 30। ତାର ମାନେ କ'ଣ 9ର କେତେ ଗୁଣା, 9କୁ କେତେରେ ଗୁଣନ କଲେ 30 ହେବ। ଦେଖ 9କୁ ଆମେ କେତେରେ ଗୁଣନ କଲେ 30 ହେବ, ଏଇଟା କେମିତି କରିବା, ଏ ଯେଉଁ 30 ହରଣ ହେଲା 30 ବିଭକ୍ତ 9 କରିଦେବା ଯଦି ହେଇଯିବ, ତାହେଲେ 30 ବିଭକ୍ତ 9, ଯଦି କ'ଣ ହେଲା କଟିଗଲେ କେତେ ହେଉଛି? 30 ହେଉଛି ନାହିଁ? ତାହେଲେ 9ରେ ଯଦି ଆମେ 30 ବିଭକ୍ତ 9 ଗୁଣନ କରିଦେବା କେତେ ହେବ? 30। ତାହେଲେ ସେ ଯେଉଁ ସଂଖ୍ୟାଟା କହୁଛି କେତେ, ତାହେଲେ ସେଇ ସଂଖ୍ୟା ଯେଉଁ 10 ଥିଲା ଠିକ୍ ସେଇଭଳିଆ ତାର ଯଦି 30 ବିଭକ୍ତ 9 କରିଦେବା ତାହେଲେ ସଂଖ୍ୟାଟା ପାଇଯିବା କେତେ? ଦେଖ 10 ଗୁଣନ କେତେ? 30 ବିଭକ୍ତ 9। ତାହେଲେ ଏଠି କେତେ ହେଲା? 300 ବିଭକ୍ତ 9। ଏଟା 3ରେ କାଟିଲେ 3 3 9, 3 କେତେ? 100, ମାନେ 100 ବିଭକ୍ତ 3। ଆଉ 100 ବିଭକ୍ତ 3ଟା ଆମେ ଜାଣିଛେ କେତେ? ଏଇଟା ହେଉଛି 33.1 ବିଭକ୍ତ 3%। ଏଇଟା ହେଉଛି ଆମର, ନା ସରି ପରସେଣ୍ଟ ନୁହଁ, ଏଇଟା ହେଉଛି ଆମର ସଂଖ୍ୟାଟା। ତାହେଲେ ଏ ଯେଉଁ ସଂଖ୍ୟା ଥିବା ସଂଖ୍ୟାଟା କେତେ? ସେଇଟା ହେଉଛି 33.1 ବିଭକ୍ତ 3। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଅଛି। ତାହେଲେ ପ୍ରଶ୍ନଟା କ'ଣ? ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାରୁ ଯଥାକ୍ରମେ 25% ଓ 20% କମ୍, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ? ତାହେଲେ ଏଠି କ'ଣ ଅଛି? ତିନିଟା ସଂଖ୍ୟା ରହିଛି। ତାହେଲେ ପ୍ରଥମ ମାନେ ଯେଉଁ ତୃତୀୟ ସଂଖ୍ୟାରୁ ଯେଉଁ ପ୍ରଥମ ଆଉ ଦୁଇଟା ସଂଖ୍ୟା ରହିଲା ସେ କ'ଣ ଯଥାକ୍ରମେ କହୁଛି 25% ଆଉ 20% କମ୍ ରହୁଛି। ତାପରେ କ'ଣ ମାଗିଛି ଯେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ? ଦେଖ ଆମର ଧରିନିଅ ଯେଉଁ ତୃତୀୟ ସଂଖ୍ୟାଟା ହେଉଛି ସେଇଟା ହେଉଛି 100 ଅଛି। ତୃତୀୟ ସଂଖ୍ୟା କେତେ? 100। ତାହେଲେ ଆଉ ଯେଉଁ ସଂଖ୍ୟା ଦୁଇଟା ରହିଲା, ଗୋଟେ ହେଉଛି ସଂଖ୍ୟା 1ଟା କେତେ ପରସେଣ୍ଟ କମ୍ ହେଉଛି? 25% କମ୍। 25% କମ୍ ମାନେ ଦେଖ 100ର 25% କମ୍ ମାନେ କେତେ ହେବ? ସେଇଟା ହେଉଛି 75 ହେବ। 100ରୁ 25 ହେଲେ କେତେ? 75। ଆଉ ତା ପାଖରୁ 20% କମ୍, 20% କମ୍ ମାନେ କେତେ? 100ରୁ 20% କମ୍ ମାନେ କେତେ ହେବ? 80 ହେବ। ତାହେଲେ ଆମର ସେ ସଂଖ୍ୟାଟା, ତାହେଲେ ଯଦି ତୃତୀୟ ସଂଖ୍ୟାଟା କେତେ ହେଉଛି? 100। ତାହେଲେ ଆଉ ଯେଉଁ ଦୁଇଟା ସଂଖ୍ୟା ରହିଲା କେତେ ହେବ? 75 ଗୋଟେ, 80 ଗୋଟେ। ଏବେ କହିପାରିବା ଯେଉଁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ? ଦ୍ୱିତୀୟ ସଂଖ୍ୟାର ମାନେ କ'ଣ କହିଛି? ଦ୍ୱିତୀୟଟା ହେଉଛି 80, ତାର ଯେଉଁ ପ୍ରଥମଟି ମାନେ ପ୍ରଥମ ହେଲା 75। ଏହା ଯଦି ଆମେ ଶତକଡ଼ା କାଢ଼ିବା କ'ଣ କରିବା? ଗୁଣନ 100 କରିଦେଲେ ତାହେଲେ ଏଠି କେତେ ହେବ? ଦେଖ ଏଠି 0 0 କାଟିଦେଲେ, ଏଠି 2ରେ କାଟିଦିଅ, 2 4 8, 2 5 10। ତାହେଲେ କେତେ ହେଲା? 75 ଗୁଣନ 5, 5 ପଞ୍ଚା 25, ଆଉ 5 7 35, 37, 375 ବିଭକ୍ତ 4%। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ କ'ଣ କଲା ଯେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ, ତାହେଲେ ଏତିକି ଲେଖିପାରିବା। ଠିକ୍ ଅଛି। ତାପରେ ଆଉ କ'ଣ ପ୍ରଶ୍ନ ସବୁ ଅଛି ଦେଖିବା। ଠିକ୍ ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ଏଠି ଦେଖିବା। ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟା ପାଖରୁ ଯଥାକ୍ରମେ 30% ଓ 37% କମ୍, ତେବେ ତୃତୀୟ ସଂଖ୍ୟା ପ୍ରଥମ ସଂଖ୍ୟାଠାରୁ କେତେ କମ୍? ଟିକେ ଏଠି ଚେଞ୍ଜ କରିଦେଇଛି। ତାହେଲେ ଠିକ୍ ସେଇଭଳିଆ ଆମେ କରିପାରିବା କ'ଣ? ଦୁଇଟି ସଂଖ୍ୟା ମାନେ ଧରି ନେବା ଯେଉଁ ତୃତୀୟ ସଂଖ୍ୟାଟା ହେଉଛି କେତେ? 100। ତୃତୀୟ ସଂଖ୍ୟାଟା କେତେ ହେଲା? 100। ତାହେଲେ ଯଥାକ୍ରମେ କହୁଛି ଯେଉଁ ଆଉ ଦୁଇଟା ସଂଖ୍ୟା ରହିଲା, ଧର ଯେଉଁ 1 ଆଉ ଗୋଟେ 2, ସେଟା କେତେ ହେବ? 30% କମ୍ ମାନେ କେତେ? 100ରୁ 30 କେତେ ହେବ? ଏଇଟା ହେଉଛି 70। ଆଉ ଗୋଟେ କହୁଛି 37, 37 ମାନେ 100ରୁ 37 ହେଲେ କେତେ? ସେଇଟା ହେଉଛି 63। ବୁଝିଲା? ତାହେଲେ ଏବେ ଆମେ ପାଇଗଲେ ଯେଉଁ ପ୍ରଥମଟା ଯଦି ଧରି ନେବା 100, ତାହେଲେ ଏହାର ପାଖରୁ ଯେଉଁ ଆଉ ଦୁଇଟା ସଂଖ୍ୟା ରହିଲା କେତେ? ଗୋଟେ ହେଉଛି 30% କମ୍ ମାନେ 100ରୁ 30 କଲେ କେତେ ହେଲା? 70%। ଆଉ ଠିକ୍ ହେଉଛି ସେଇଭଳିଆ 37% କମ୍ ମାନେ କେତେ? 100ରୁ ଯେଉଁ 37 ବିୟୋଗ କଲେ କେତେ ହେବ? ତ ସେଠି ରହିବ। ଏବେ ଆମେ ଦେଖିବା ଯେଉଁ କ'ଣ କହିଛି, ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ କମ୍। ଦେଖ ଆମର ଦ୍ୱିତୀୟ ପ୍ରଥମଠାରୁ କେତେ କମ୍ କହୁଛି। ଦେଖ ଇଏ ହେଉଛି ପ୍ରଥମଟା ହେଲା 70, ଆଉ ଦ୍ୱିତୀୟଟା କେତେ? 63, ମାନେ କେତେ କମ୍ ରହୁଛି? ତାହେଲେ ଏଇଟା ହେଉଛି 7 କମ୍, ମାନେ 60 70ରୁ 63 କେତେ ହେଉଛି? 7, 7 କମ୍। ମାନେ ଏଇଟା ହେଉଛି ପରସେଣ୍ଟରେ କେତେ ବାହାରିବା, କେତେ ଶତକଡ଼ା କେତେ କମ୍। ତାହେଲେ ଶତକଡ଼ା କେମିତି ବାହାରିବା? ଦେଖ ପ୍ରଥମଟା ଆମର କେତେ ଦେଇଛି? 70, 70ରୁ କେତେ କମ୍ ମାନେ କେତେ? 7। 70ରୁ 63 ଗଲେ କେତେ? 7। ତାହେଲେ ଏହାର ଯଦି ଶତକଡ଼ା ପାଇଁ କ'ଣ କରିବା? ଗୁଣନ 100 କରିଦେଲେ, ତାହେଲେ ଏଠି କାଟିଦେଲେ କେତେ ହେବ? ଦେଖ ଏଠି 0 0 କଟିଗଲା ଆଉ 7 7 କଟିଗଲା, କେତେ ହେଲା? 10, 10%। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ଠାରୁ କେତେ କମ୍, କେତେ ପରସେଣ୍ଟ କମ୍? ଏଇଟା ହେଉଛି 10% କମ୍। ଆଉ ଦେଖ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଉ ନେକ୍ସଟ ପାର୍ଟରେ ଆମର ଆଉ କିଛି ଇଣ୍ଟରେଷ୍ଟିଂ ଯେତେ ସବୁ ପ୍ରତିଶତ ବା ଶତକଡ଼ା ଅଙ୍କ ଗୁଡ଼ାକ ସବୁ ଆଲୋଚନା କରିବା। ଆଉ ମୁଁ ଭାବୁଛି ତୁମେମାନେ ଏ ଭିଡ଼ିଓ ବହୁତ କିଛି ଶିଖିପାରୁଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।